ଫ୍ରେଣ୍ଡସ୍, କୋଲକାତା ନାଇଟ୍ ରାଇଡର୍ସର ଶାନଦାର ବିଜୟ ପରେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ହେଲା ବଡ଼ପରିବର୍ତନ। ଚେନ୍ନାଇ ଓ ବେଙ୍ଗଲୋର ଟିମ୍କୁ ଲାଗିଲା ସବୁଠାରୁ ବଡ଼ ଝଟକା। ତା ସହିତ ପଞ୍ଜାବ କିଙ୍ଗସ୍ ହେଲା ଆଇପିଏଲ୍ରୁ ବାହାର। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଚଳିତ ଆଇପିଏଲ୍ର ଏକ ରୋମାଞ୍ଚକର ମୁକାବିଲା, ଯାହାକି କୋଲକାତା ନାଇଟ୍ ରାଇଡର୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ କୋଲକାତା ଟିମ୍ ପଞ୍ଜାବକୁ ଶେଷ ଓଭରରେ ହରାଇ ମହତ୍ତ୍ୱପୂର୍ଣ୍ଣ 2 ଅଙ୍କ ସହ ପଏଣ୍ଟ ଟେବୁଲରେ ପୁଣି ଥରେ ନିଜର ଦବଦବା ଦେଖାଇବାରେ ସଫଳ ହୋଇଛି। ତା ସହିତ ପଞ୍ଜାବ ଟିମ୍କୁ ବଡ଼ ଝଟକା ଦେଇଛି। ଲେଟେଷ୍ଟ ପଏଣ୍ଟ ଟେବୁଲରେ କୋଲକାତା ସହିତ ଅନ୍ୟ ଟିମ୍ମାନଙ୍କ ସ୍ଥାନରେ କ'ଣ ବଡ଼ପରିବର୍ତନ ହୋଇଛି, ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି କୋଲକାତା ନାଇଟ୍ ରାଇଡର୍ସର ଏହି ଶାନଦାର ବିଜୟରେ ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଓ କମେଣ୍ଟରେ ଆପଣଙ୍କ ପ୍ରିୟ ଟିମ୍ର ନାଁ ଲେଖନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଏଣ୍ଟ ଟେବୁଲର ଲେଟେଷ୍ଟ ଅପଡେଟ୍ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା କୋଲକାତା ନାଇଟ୍ ରାଇଡର୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ର ସର୍ଟ ହାଇଲାଇଟ୍ସ। ଏହି ମ୍ୟାଚ୍ରେ ପଞ୍ଜାବ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 179 ରନ୍ ସଂଗ୍ରହ କରିଥିଲା। ପଞ୍ଜାବ ପକ୍ଷରୁ ଶିଖର ଧାୱନ 47 ବଲ୍ରୁ 57 ରନ୍, ଶାହରୁଖ ଖାନ 8 ବଲ୍ରୁ 21 ରନ୍ ଓ ଜିତେଶ ଶର୍ମା 18 ବଲ୍ରୁ 21 ରନ୍ ସଂଗ୍ରହ କରିଥିଲେ। 180 ରନ୍ର ଲକ୍ଷ୍ୟକୁ ଜିତିବା ପାଇଁ କୋଲକାତା ପଡ଼ିଆକୁ ଓହ୍ଲାଇଲା ପରେ ନୀତିଶ ରାଣାଙ୍କ 51 ରନ୍, ଆଣ୍ଡ୍ରେ ରସେଲଙ୍କ 42 ରନ୍ ଓ ଜେସନ ରାୟଙ୍କ 38 ରନ୍ ସହାୟତାରେ କୋଲକାତା ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 182 ରନ୍ ସଂଗ୍ରହ କଲା। ଶେଷରେ କୋଲକାତା 5 ୱିକେଟ୍ରେ ଏହି ମ୍ୟାଚ୍କୁ ଜିତିବାରେ ସଫଳ ହୋଇଛି। ଆଣ୍ଡ୍ରେ ରସେଲଙ୍କୁ ତାଙ୍କ ଧୂଆଁଧାର ପ୍ରଦର୍ଶନ ପାଇଁ ପ୍ଲେୟର ଅଫ୍ the match ମିଳିଛି। ଏହି ବିଜୟ ପରେ କୋଲକାତା ଟିମ୍କୁ 2 ଅଙ୍କ ମିଳିଛି। ଏହି 2 ଅଙ୍କ ସହ କୋଲକାତା ପଏଣ୍ଟ ଟେବୁଲରେ ନିଜର ସ୍ଥାନ ପରିବର୍ତ୍ତନ କରିବାରେ ସଫଳ ହୋଇଛି। ଲେଟେଷ୍ଟ ପଏଣ୍ଟ ଟେବୁଲରେ କେଉଁ ଟିମ୍ର ସ୍ଥାନ କେଉଁଠି ଅଛି, ଚାଲନ୍ତୁ ଜାଣିବା। 10 ନମ୍ବରରେ ରହିଛି ଦିଲ୍ଲୀ କ୍ୟାପିଟାଲ ଟିମ୍। ଦିଲ୍ଲୀ ଚଳିତ ଆଇପିଏଲ୍ରେ ମୋଟ 10ଟି ମ୍ୟାଚ୍ ଖେଳି 4ଟିରେ ବିଜୟୀ ହୋଇଛି ଓ ଅନ୍ୟ 6ଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 8 ଅଙ୍କ ସହ ଦିଲ୍ଲୀ ଏବେ 10 ନମ୍ବର ସ୍ଥାନରେ ରହିଛି। 9 ନମ୍ବରରେ ରହିଛି ସନରାଇଜର୍ସ ହାଇଦ୍ରାବାଦ ଟିମ୍। ହାଇଦ୍ରାବାଦ ଚଳିତ ଆଇପିଏଲ୍ରେ ମୋଟ 10ଟି ମ୍ୟାଚ୍ ଖେଳି 4ଟିରେ ବିଜୟୀ ହୋଇଛି ଓ ଅନ୍ୟ 6ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 8 ଅଙ୍କ ସହ ହାଇଦ୍ରାବାଦ 9 ନମ୍ବର ସ୍ଥାନରେ ରହିଛି। ହାଇଦ୍ରାବାଦ ଓ ଦିଲ୍ଲୀ ଚଳିତ ଆଇପିଏଲ୍ରୁ ପ୍ରାୟତଃ ବାଦ ପଡ଼ିସାରିଛନ୍ତି। 8 ନମ୍ବରରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ମୁମ୍ବାଇ ଚଳିତ ଆଇପିଏଲ୍ରେ ମୋଟ 10ଟି ମ୍ୟାଚ୍ ଖେଳି 5ଟିରେ ବିଜୟୀ ହୋଇଛି ଓ ଅନ୍ୟ 5ଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 10 ଅଙ୍କ ସହ ମୁମ୍ବାଇ ଏବେ 8 ନମ୍ବର ସ୍ଥାନରେ ରହିଛି। ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ମୁମ୍ବାଇକୁ ବାକି ଥିବା 4ଟି ମ୍ୟାଚ୍ରୁ କମ୍ ସେ କମ୍ 3ଟିରେ ଜିତିବାକୁ ପଡ଼ିବ। 7 ନମ୍ବରରେ ରହିଛି ପଞ୍ଜାବ କିଙ୍ଗସ୍ ଟିମ୍। କୋଲକାତା ବିପକ୍ଷ ପରାଜୟ ପରେ ପଞ୍ଜାବକୁ ବଡ଼ ଝଟକା ଲାଗିଛି। ଖେଳିଥିବା ମୋଟ 11ଟି ମ୍ୟାଚ୍ରୁ ପଞ୍ଜାବ 5ଟିରେ ବିଜୟୀ ହୋଇଛି ଓ ଅନ୍ୟ 6ଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 10 ଅଙ୍କ ସହ ପଞ୍ଜାବ ଏବେ 7 ନମ୍ବର ସ୍ଥାନରେ ରହିଛି। ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ପଞ୍ଜାବକୁ ବାକି ଥିବା 3ଟି ମ୍ୟାଚ୍ରୁ 3ଟି ଯାକ ଜିତିବାକୁ ପଡ଼ିବ। 6 ନମ୍ବରରେ ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍। ବାଙ୍ଗାଲୋର ଚଳିତ ଆଇପିଏଲ୍ରେ ମୋଟ 10ଟି ମ୍ୟାଚ୍ ଖେଳି 5ଟିରେ ବିଜୟୀ ହୋଇଛି ଓ ଅନ୍ୟ 5ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 10 ଅଙ୍କ ସହ ବାଙ୍ଗାଲୋର ଏବେ 6 ନମ୍ବର ସ୍ଥାନରେ ରହିଛି। ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାଙ୍ଗାଲୋରକୁ ବାକି ଥିବା 4ଟି ମ୍ୟାଚ୍ରୁ କମ୍ ସେ କମ୍ 3ଟି ମ୍ୟାଚ୍ ଜିତିବା ଜରୁରୀ ହୋଇଛି। 5 ନମ୍ବରରେ ରହିଛି କୋଲକାତା ନାଇଟ୍ ରାଇଡର୍ସ ଟିମ୍। ପଞ୍ଜାବ ବିପକ୍ଷ ବିଜୟ ପରେ କୋଲକାତା ଟିମ୍କୁ ସବୁଠାରୁ ବଡ଼ ଫାଇଦା ମିଳିଛି। ଖେଳିଥିବା ମୋଟ 11ଟି ମ୍ୟାଚ୍ରୁ କୋଲକାତା 5ଟିରେ ବିଜୟୀ ହୋଇଛି ଓ ଅନ୍ୟ 6ଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 10 ଅଙ୍କ ସହ କୋଲକାତା ରନ୍ ରେଟ୍ ଆଧାରରେ 5 ନମ୍ବର ସ୍ଥାନରେ ପହଞ୍ଚିଛି। ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ କୋଲକାତାକୁ ବାକି ଥିବା 3ଟି ମ୍ୟାଚ୍ରୁ 3ଟି ଯାକ ଭଲ ରନ୍ ରେଟ୍ରେ ଜିତିବାକୁ ପଡ଼ିବ। 4 ନମ୍ବରରେ ରହିଛି ରାଜସ୍ଥାନ ରୟାଲ ଟିମ୍। ରାଜସ୍ଥାନ ଚଳିତ ଆଇପିଏଲ୍ରେ ମୋଟ 11ଟି ମ୍ୟାଚ୍ରୁ 5ଟିରେ ବିଜୟୀ ହୋଇଛି ଓ ଅନ୍ୟ 6ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 10 ଅଙ୍କ ସହ ରାଜସ୍ଥାନ ରନ୍ ରେଟ୍ ଆଧାରରେ 4 ନମ୍ବର ସ୍ଥାନରେ ରହିଛି। ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ରାଜସ୍ଥାନକୁ ବାକି ଥିବା 3ଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। 3 ନମ୍ବରରେ ରହିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଟିମ୍। ଲକ୍ଷ୍ନୌ ଟିମ୍ ଚଳିତ ଆଇପିଏଲ୍ରେ ମୋଟ 11ଟି ମ୍ୟାଚ୍ ଖେଳି 5ଟିରେ ବିଜୟୀ ହୋଇଛି ଓ ଅନ୍ୟ 5ଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ତା ସାଙ୍ଗକୁ ଗୋଟିଏ ମ୍ୟାଚ୍ ଟାଇ ଘୋଷିତ ହୋଇଛି। ଏହିପରି ମୋଟ 11 ଅଙ୍କ ସହ ଲକ୍ଷ୍ନୌ 3 ନମ୍ବର ସ୍ଥାନରେ ରହିଛି। ଲକ୍ଷ୍ନୌକୁ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ବାକି ଥିବା ତିନୋଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। 2 ନମ୍ବରରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍ ଟିମ୍। ଚେନ୍ନାଇ ଚଳିତ ଆଇପିଏଲ୍ରେ ମୋଟ 11ଟି ମ୍ୟାଚ୍ ଖେଳି 6ଟିରେ ବିଜୟୀ ହୋଇଛି ଓ ଅନ୍ୟ 4ଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଗୋଟିଏ ମ୍ୟାଚ୍ ବର୍ଷା ପାଇଁ ଟାଇ ଘୋଷିତ ହୋଇଛି। ଏହିପରି ମୋଟ 13 ଅଙ୍କ ସହ ଚେନ୍ନାଇ ଏବେ 2 ନମ୍ବର ସ୍ଥାନରେ ରହିଛି। ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ଚେନ୍ନାଇକୁ ବାକି ଥିବା ତିନୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ପ୍ରଥମ ସ୍ଥାନରେ ରହିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ ଟିମ୍। ଗୁଜରାଟ ଚଳିତ ଆଇପିଏଲ୍ରେ ମୋଟ 11ଟି ମ୍ୟାଚ୍ ଖେଳି 8ଟିରେ ଶାନଦାର ବିଜୟୀ ହୋଇଛି ଓ ମାତ୍ର 3ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 16 ଅଙ୍କ ସହ ଗୁଜରାଟ ଚଳିତ ଆଇପିଏଲ୍ର ପ୍ରଥମ ଟିମ୍ ଭାବରେ ପ୍ଲେ ଅଫ୍ରେ ନିଜର ସ୍ଥାନ ପକ୍କା କରିବାରେ ସଫଳ ହୋଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।